ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଜଏଣ୍ଟ ପେନ୍ ବିଷୟରେ। ଜଏଣ୍ଟ ପେନ୍ କାହାକୁ କୁହାଯାଏ? ଜଏଣ୍ଟ ପେନ୍ ଆପଣଙ୍କର ଯେତେବେଳେ ଦୁଇଟା ହାଡ଼ ଆସିକି ମିକ୍ସ ହେଉଛି, ଆପଣଙ୍କର ଏମିତି ଆପଣଙ୍କର ଦୁଇଟା ହାଡ଼ର ସଂଯୋଗ ଘଟୁଛି, ଯେତେବେଳେ ଦୁଇଟା ହାଡ଼ ଆପଣଙ୍କର ମିଶୁଛି, ସେଇଟାକୁ ଆମେ ଜଏଣ୍ଟ ବୋଲି କହିବା। ସେଇଠି ଯେତେବେଳେ କିଛି ପେନ୍ ହେଉଛି, କିଛି ଆପଣଙ୍କୁ ବଥା ହେଉଛି, ବିନ୍ଧା ହେଉଛି, ଫୁଲି ଯାଉଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇଟାକୁ ଆମେ ଜଏଣ୍ଟ ପେନ୍ର ନାଁ ଦେଇପାରିବା। ତ ଚାଲନ୍ତୁ ଦେଖିବା ଜଏଣ୍ଟ ପେନ୍ କେଉଁଠି କୋଉଠି ଆପଣଙ୍କୁ ହେଇପାରେ। ଆପଣଙ୍କର କାନ୍ଧ ହେଇପାରେ, ଆପଣଙ୍କର ଯେଉଁ ଆମର ରହିଛି ଏଇ ଯେଉଁ ଆମ ଆପଣଙ୍କର ରିଷ୍ଟ ହେଇପାରେ, ଆପଣଙ୍କର କହୁଣୀ ହେଇପାରେ, ଆପଣଙ୍କର ଆଣ୍ଠୁ ହେଇପାରେ, ଗୋଇଠି ହେଇପାରେ ବା ଆପଣଙ୍କର ଅଣ୍ଟା ମଧ୍ୟ ହେଇପାରେ। ତ ଅଲରେଡ଼ି ଗୋଟେ ହଳଦୀ ପାଣିର ଭିଡ଼ିଓ ମୁଁ ଦେଖେଇଥିଲି, ହଳଦୀର ଉପକାରିତା ବିଷୟରେ ମୁଁ ଦେଖେଇଥିଲି। ଯଦି ଆପଣ ମୋର ସେଇ ହଳଦୀ ପାଣି, ଯେଉଁ ହଳଦୀ କ୍ଷୀରର ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ଆପଣ ପ୍ଲେଲିଷ୍ଟରୁ ଚେକ୍ କରନ୍ତୁ, ଦେଖିବେ ହଳଦୀର ବହୁତ ସାରା ଗୁଣ ରହିଛି। ତ ଏଇ ହଳଦୀ ସାଙ୍ଗରେ ଆମେ କ'ଣ କ'ଣ ମିକ୍ସ କରିବା, କେତେ ପରିମାଣରେ ମିକ୍ସ କରିବା, ଆଉ କେମିତି ମିକ୍ସ କରିବା, ଆଉ ତାକୁ କେମିତି ପିଇବା, ଏଇସବୁ ଜିନିଷକୁ ମୁଁ ଆଜି ଭିଡ଼ିଓରେ ଦେଖିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ଅଧା ଅଧୁରା ଦେଖିଲେ ଆପଣ କିଛି ଜାଣିପାରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଏଇଟା ବହୁତ ହି ବେନିଫିଟ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଜିନିଷ କେତେ ମାତ୍ରାରେ କେମିତି ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ନେଇଛି ନର୍ମାଲ କ୍ଷୀର। ଆପଣଙ୍କର ଯେଉଁ ଘରେ ୟୁଜ୍ ହେଉଛି, ଘରେ ଯେଉଁ ବ୍ୟବହାର ହେଉଛି, ଡେଲି ଆପଣ ୟୁଜ୍ କରୁଛନ୍ତି ଯେଉଁ କ୍ଷୀରଟା, ସେଇଟା ଆପଣ ଭଲ ଭାବରେ ଫୁଟେଇ ନେବେ। ପୁରା ଗରମ ଥିବ ଗ୍ଲାସ୍କୁ ଆପଣ ନେଇ ଆସିବେ। ନେଇ ଆସିଲା ପରେ ଗୋଟେ ଚାମଚ ହଳଦୀ ଆମେ ଏଥିରେ ଆଡ଼୍ କରିବା। ଯଦି ଆପଣଙ୍କର କିଛି ଡିଜିଜ୍ ଅଛି, ଆପଣଙ୍କର ଅଧିକା କିଛି ଆପଣ ବେମାର ଅଛନ୍ତି ବା ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର କନସଲ୍ଟ କରିକି ପ୍ଲିଜ୍ ନେବେ। ତ ଏଇଟା ମୁଁ ନର୍ମାଲ ଲୋକଙ୍କ ପାଇଁ କହୁଛି। ତ ଗୋଟେ ଚାମଚ ହଳଦୀ, ମୁଁ ଏଟାରେ ଅରିଜିନାଲ ହଳଦୀ ନେଇଛି, ଅରିଜିନାଲ ଘିଅ ବି ନେଇଛି। ଯେଉଁ ଆମର ଗାଈର ଦେଶୀ ଗାଈ କ୍ଷୀର ଯେଉଁ ରହିଛି, ଆମର ଯେଉଁ ଘିଅଟା ଯେଉଁ ଆମର ଗାଁ ମାନଙ୍କରେ ମିଳୁଛି, ଗାଈର କ୍ଷୀରର ଯେଉଁ ଘିଅ ଯେଉଁ ବାହାରେ, ସେଇ ଘିଅଟାକୁ ଆପଣ ଏଥିରେ ଆଡ଼୍ କରିବେ। ତ ଏଇଟା ଅରିଜିନାଲ ସବୁ ଜିନିଷ ହେଇଥିବା ଦରକାର। ମାର୍କେଟ ବାଲା ଯେଉଁ ଆଜେ ବାଜେ ହଳଦୀ ଗୁଣ୍ଡ ମିଳୁଛି ବା ଅଲଗା ଆପଣଙ୍କର ଘିଅ ବହୁତ ସାରା କମ୍ପାନୀ ଦେଉଛନ୍ତି ଘିଅ ସବୁ ଇଏ, ସେଗୁଡ଼ାକ ଏତେ ଭଲ କାମ ଦେବନି। ଆପଣ ଚେଷ୍ଟା କରିବେ କି ଆପଣ ପୁରା ଅସଲ ବାଲା ଯେଉଁ ଅସଲି ଆମର ଯେଉଁ ରହିଛି ଘିଅ ବା ହଳଦୀ, ଆପଣ ଏଥିରେ ୟୁଜ୍ କଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ମାର୍କେଟ ବାଲା ଜିନିଷରେ ମିକ୍ସ ହେଇକି ସବୁ ଜିନିଷ ରହିଥାଏ, ତ ସେଇଟା ଆପଣଙ୍କର ଏତେ ଭଲ କାମରେ ଆସିବନି। ଦେଖନ୍ତୁ, ମୁଁ କିଛି ସମୟ ଗୋଳେଇଲା ପରେ ଆକୁ ଏମିତି ଏବେ ସେକ୍ କରିବି। ତ ଯେମିତି ଆପଣ ଲେମ୍ବୁ ସରବତ ବନାଉଛନ୍ତି, ଗୋଟେ ଗ୍ଲାସ୍ରୁ ଆଉ ଗୋଟେ ଗ୍ଲାସ୍ ଏମିତି କରିକି ଆମେ ଲେମ୍ବୁ ସରବତ ସାଧାରଣତଃ ବନେଇଥାଉ, ଲସି ବନେଇଥାଉ, ସେଇଭଳିଆ ଆପଣ ଆକୁ ସେକ୍ କରିନିଅନ୍ତୁ। ଆପଣ ଦେଖିବେ ଏଇଟାରେ ଆସିଯିବ ପୁରା ତାର ଯେମିତି ବବୁଲ୍ସ ଆସିଯାଏ, ଯେମିତି ଫେଣ ଭଳିଆ ହେଇଯିବ। ତ ଏଇଟା କରିବା ଫଳରେ ଆପଣଙ୍କର କ୍ଷୀରରେ ଏଇ ଯେଉଁ ସବୁ ମିକ୍ସ କଲୁ ଆମେ, ଯେଉଁ ହଳଦୀ ବା ଘିଅ ବା ଯାହା, ଭଲ ଭାବରେ ଏହା ମିଶିଯାଏ। ମିଶିଗଲା ପରେ ଏହା ଆପଣଙ୍କର ଶିରା ପ୍ରଶିରାକୁ ଯାଇକି ବହୁତ ଜଲ୍ଦି ଆଉ ଭଲ କାମ ଦେଖେଇବ। ତ ଆପଣ ଆକୁ ପିଇବେ କେମିତି? ଆକୁ ପିଇବାକୁ ହେଲେ ଆପଣ ରାତିରେ ଯେଉଁ ଡିନର୍, ଆପଣଙ୍କର ରାତିର ଖାଇବା ପରେ ଅଧଘଣ୍ଟା ପରେ ଆକୁ ପିଇକି ଶୋଇଯାଆନ୍ତୁ। ଯଦି ପିଇବାକୁ ଚାହୁଁଛନ୍ତି, ଦିନବେଳେ ବି ପିଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ବେଷ୍ଟ ରେଜଲ୍ଟ ପାଇଁ ଆପଣ ରାତିରେ ହିଁ ଆକୁ ପିଅନ୍ତୁ। ତ କେମିତି ପିଇବେ? ସାଧାରଣତଃ ପାଣି ଆମେ ପିଇଥାଉ, ବସିକିରି ପିଇଥାଉ। ବସିକି ପାଣି ପିଇବାଟା ବହୁତ ଭଲ। ତ ବସିକରି ପାଣି ପିଇଲେ ଯେତିକି ଆପଣଙ୍କୁ ବେନିଫିଟ୍ ମିଳୁଛି, ଆପଣ ଏଟାକୁ ଛିଡ଼ା ହେଇକିନା ପିଇବେ। ଛିଡ଼ା ହେଇକି ଆପଣ ଆକୁ ପିଇବେ। ଭଲସେ ମନେ ରଖନ୍ତୁ, ଏଇ ଡ୍ରିଙ୍କକୁ ଆପଣଙ୍କୁ ଉଷୁମ ଉଷୁମ ଥିବ, ଆପଣ ଛିଡ଼ା ହେଇକିରି ପିଇବେ। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆପଣ ରଖିବେନି, କାରଣ ଏଥିରେ ଘିଅ ମିକ୍ସ ହେଇଛି। ହାଲୁକା ଉଷୁମ ଉଷୁମ ଥିବ, ଆପଣ ଯେମିତି ଉଷୁମ ପାଣି ପିଉଛନ୍ତି ସେମିତି ଆପଣ ପିଇବେ। ତ ଏଇ ଡ୍ରିଙ୍କକୁ ଆପଣ ଛିଡ଼ା ହେଇକିରି ପିଇବେ। ଛିଡ଼ା ହେଇକି ସିପ୍ ସିପ୍ କରିକି ଧୀରେ ଧୀରେ ଆପଣ ଆକୁ ପିଇ ନିଅନ୍ତୁ। ତ ଆପଣ ଦେଖିଲେ ଏଇ ଡ୍ରିଙ୍କକୁ ଆପଣ କେମିତି ବନେଇ ପାରିବେ। ଏଇ ଯେଉଁ ଘରୋଇ ଡ୍ରିଙ୍କ, ଯେଉଁ ଆମର ଘରୋଇ ଚିକିତ୍ସା ମୁଁ କହିଲି ଜଏଣ୍ଟ ପେନ୍ ପାଇଁ, ଏଇ ଡ୍ରିଙ୍କଟା କେମିତି ବନେଇବେ, ଆ ପାଇଁ ସବୁ ଅରିଜିନାଲ ଜିନିଷ ହିଁ ଦରକାର, ତାକି ଏଇ ଯେଉଁ ଆପଣଙ୍କର ଡ୍ରିଙ୍କ ବହୁତ ଭଲ କାମ ଦେବ ଆଉ କମ୍ ଦିନରେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେଇପାରିବ। ତ ଆଜି ଯେଉଁ ବନେଇକି ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଡ୍ରିଙ୍କଟା ଆପଣ କ୍ଷୀରରେ ହଳଦୀ ଆଉ ଯେଉଁ ଘିଅକୁ ମିକ୍ସ କଲେ, ଏଇଟା ଆପଣଙ୍କ ପାଇଁ କିଛି ସାଇଡ୍ ଇଫେକ୍ଟ ହେବନି। ଆପଣ ଯଦି ଭାବୁଛନ୍ତି କି ଘିଅକୁ କ୍ଷୀରକୁ ମିକ୍ସ କଲେ କିଛି ପ୍ରୋବ୍ଲେମ୍ ହେବ, ତା ହେବନି। ତ ଯେତିକି ଯେତିକି କ୍ୱାଣ୍ଟିଟିର ମୁଁ କହିଲି, ସେତିକି ସେତିକି କ୍ୱାଣ୍ଟିଟିର ଆପଣ ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଅଲଗା କିଛି ବେଶୀ ଅଧିକା ପ୍ରୋବ୍ଲେମ ଅଛି, ଆପଣ ବଡ଼ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କର କ୍ୟାନ୍ସର, ଟ୍ୟୁମର, ଅଲଗା କିଛି ବଡ଼ ବଡ଼ ରୋଗ ଯଦି ଆପଣଙ୍କୁ ଅଛି, ତାହେଲେ ଆପଣ ଆକୁ ଡକ୍ଟର କନସଲ୍ଟ କରିକି ହିଁ ନେବେ। ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନେଇକି ଆପଣ ଆକୁ ୟୁଜ୍ କରନ୍ତୁ। ଅଦରୱାଇଜ ଯଦି ଆପଣଙ୍କୁ କିଛି ରୋଗ ନାହିଁ, ଆପଣ ନର୍ମାଲ ପେସେଣ୍ଟ, ଖାଲି ଆପଣଙ୍କୁ ହାଲକା ଡାଇବେଟିସ୍, ବ୍ଲଡ ପ୍ରେସର, ଏମିତି ଅଳ୍ପ ଅଳ୍ପ ରୋଗ, କିଛି ଛୋଟ ମୋଟ ରୋଗ ଅଛି, ତ ଆପଣ ଆକୁ ନେଇପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍, ଅଲଗା କିଛି ରୋଗ ଅଛି, ଆପଣ ଆକୁ ଯେତେବେଳେ ଖାଇବେ, ହଳଦୀକୁ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଟିକେ କମ୍ ମାତ୍ରାରେ ୟୁଜ୍ କରନ୍ତୁ, କାରଣ ହଳଦୀ ଡାଇବେଟିସ୍କୁ ଲୋ କରିବାରେ ହେଲ୍ପ କରେ। ତ ଅଧିକା ଡାଇବେଟିସ୍ ଆପଣଙ୍କର କମ୍ ହେଇଗଲେ ମଧ୍ୟ ପ୍ରୋବ୍ଲେମ ହେବ। ତ ଯଦି ଆପଣଙ୍କର କିଛି ରୋଗ ଅଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ କରିକି ହିଁ ଆକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ କିଛି ରୋଗ ନାହିଁ, ଖାଲି ଆଣ୍ଠୁ ଗଣ୍ଠି ବଥା ଏସବୁ ଜିନିଷ ହେଉଛି, ଶୀତ ଦିନରେ ତ ଏଇ ଯୋଉ ବଥା, ଆପଣଙ୍କର ବଥା, ବିନ୍ଧା ଗୋଳା ଏସବୁ ଯୋଉ ହେଉଛି, ଦେହ ପେନ୍ ହେଉଛି, ଏଇଟା ତ ବହୁତ ଅଧିକା ବଢିଯାଏ ଥଣ୍ଡା ପାଇଁ, ତ ଆପଣ ଆକୁ ନେଇପାରିବେ। ତ ଏଇ ଯୋଉ ହୋମ୍ ରେମେଡି ମୁଁ ସବୁ ଦେଖାଉଛି, ଏଇଟା ଟାଇମ୍ ଲାଗିବ ଆପଣଙ୍କର କାମ କରିବା ପାଇଁ। ସେମିତି ଆପଣଙ୍କର ଏଲୋପାଥିକ ଯୋଉ ମେଡିସିନ ରହିଛି, ପେନ୍ ରିଲିଫ ଭଳିଆ, ପେନ୍ କ୍ଲିୟର ଭଳିଆ, ତ ଏଇଟା ଖାଉ ଖାଉ ହିଁ ଆର ଅସର ଦେଖେଇଦେବ ବା ଆପଣଙ୍କୁ ଭଲ ଲାଗିବ, ସେମିତି ନୁହେଁ। ଏଇଟା ହିଁ ବହୁତ ହି ଭଲ ଗୋଟେ ଆପଣଙ୍କର ଯୋଉ ନ୍ୟାଚୁରାଲ ଆପଣ କହିପାରିବେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଗୋଟେ। ଆପଣ ଆକୁ ଖାଆନ୍ତୁ। ଆ ସାଙ୍ଗରେ ମୁଁ ଆଉ ଗୋଟେ କଥା କହିବି, ଆକୁ ଖାଇବା ସାଙ୍ଗରେ ଯଦି ଅଧିକା ବିନ୍ଧା ବିନ୍ଧି ଆପଣଙ୍କୁ ହଉଛି, ଆପଣ ସୋରିଷ ତେଲ ମାଲିସ କରିକି ତା ଉପରେ ଆପଣ ସେକ ଦେଇପାରିବେ। ଗରମ ପାଣି ଯୋଉ କରିକି ଆପଣ କପଡ଼ା ବା ଟାୱେଲରେ ଏମିତି ଚିପୁଡ଼ିକି ଆପଣ ସେକ ଦେଇପାରିବେ। ଖାଲି ଗରମ ପାଣି ବସେଇଲା ବେଳେ ଆପଣ ଗରମ ପାଣିରେ ଅଳ୍ପ ଟିକେ ଲୁଣ ପକେଇ ନିଅନ୍ତୁ, ତାପରେ ଆପଣ ଗରମ ଗରମ ଆକୁ ସେକ ଦେଇପାରିବେ। ଏଇ ସେକ ଦେଲା ଫଳରେ ମଧ୍ୟ ଆପଣଙ୍କୁ ବହୁତ ରିଲିଫ ଲାଗିବ। ଦିନରେ ଦୁଇ ଓଳା ଆପଣ ସେକ ଦିଅନ୍ତୁ। ଗୋଟେ ଟାଇମ୍ ଆପଣ ସକାଳୁ ଦେଇଦିଅନ୍ତୁ, ଗୋଟେ ଟାଇମ୍ ଆପଣ ଶୋଇବା ଆଗରୁ ଏମିତି ସେକ ଦେଇଦିଅନ୍ତୁ। ଯଦି ଆପଣଙ୍କୁ ଅଧିକା ଆପଣଙ୍କର ପେନ୍ ହେଉଛି, ତାହେଲେ ଆପଣ ଆକୁ ମାସେ କଣ୍ଟିନ୍ୟୁ କରିପାରନ୍ତି। ଯଦି ଆପଣଙ୍କର କମ୍, ମାନେ ଆପଣଙ୍କର ନୂଆ ଏମିତି ହାଲକା ଫୁଲକା ରହିଛି ଆପଣଙ୍କର ବଥା, ତ ଆପଣ 15 ଦିନ କଣ୍ଟିନ୍ୟୁ କରନ୍ତୁ। ଏଇଟା ଖାଲି ଜଏଣ୍ଟ ପେନ୍ ପାଇଁ ନୁହେଁ, ଆପଣଙ୍କର ପୁରା ବଡି ଆକ୍ ଯୋଉ ରହିଛି, ଆମର ବଡି ପେନ୍ ହେଉଥାଏ, ଯୋଉ ଆପଣଙ୍କର ସଫ୍ଟୱେର ଜବ୍ ଯୋଉମାନେ କରିଛନ୍ତି, ଆଜିକାଲି ପିଲାମାନେ ବି ତ ଏମିତି ଲାପଟପ୍ ସାମ୍ନାରେ ବସିକି ରହୁଛନ୍ତି, ବହୁତ ସାରା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ୟୁଜ୍ କରୁଛୁ ଦିନ ସାରା। ତ ଏଇଟା ବହୁତ ହି ଭଲ ଆମର ଦେହ ପାଇଁ, ବହୁତ ଏନର୍ଜେଟିକ୍ ଆପଣଙ୍କୁ ଲାଗିବ। ଗୋଟେ ଥର ୟୁଜ୍ କରନ୍ତୁ ଆପଣ, ମିନିମମ୍ 7 ଦିନ ଆପଣ ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଶେଷ କରିବା ଆଜିର ସେସନ୍। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଗୋଟେ ନୋଟିଫିକେସନ୍ ଆସିଯିବ ଆମର ଅଲ୍ ନୋଟିଫିକେସନ୍, ସେଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ଟପିକ୍ ସହ। ରହୁଛି, ନମସ୍କାର।